ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଅଛି। ଯେ ଆମେ ଜାଣିଛୁ ରୋଷ୍ଟର ମାନେ ଯାହାକୁ ପାଆନ୍ତି ରୋଷ୍ଟ କରନ୍ତି, କିନ୍ତୁ ସେଇ ରୋଷ୍ଟର ମାନେ ଯେ ଏତେ ନୀଚ, ସେମାନେ ମଧ୍ୟ ସେଇ ଯାହା ଯେମାନଙ୍କୁ ରୋଷ୍ଟ କରନ୍ତି ସେଇମାନଙ୍କ ପରି ହେଲା। ତ ଆପଣମାନେ ଭାବି ପାରିବେନି, ସେ ରୋଷ୍ଟର ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାଙ୍କର 3 ଲକ୍ଷ 4 ଲକ୍ଷ ଫଲୋଅର୍ସ। ତ ରୋଷ୍ଟ କରି କରି ସେ ବହୁତ ପଇସା କମେଇ ଦେଇଛନ୍ତି, ବୁଝିପାରିଲେ? କିନ୍ତୁ ସିଏ ଯେ ସେଇ ଭିତରୁ ଜଣେ, ସେଟା ଆମେ ଜାଣିନଥିଲୁ, ବିଶେଷ କରି ମୁଁ ଜାଣିନଥିଲି। ଆଜି ଜାଣିଲି, ଜାଣିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି।
ଭାଉଜ।
ଭାଉଜ ଭାଉଜ କହି ଭାଇ ଆମର ଭାଉଜଟା ନେଇ ଆସିଲେ, କିନ୍ତୁ ଆମକୁ ଇନଭାଇଟ କଲେନି।
ଦେଖିଲେ ଏ ରୋଷ୍ଟର, ଆପଣମାନେ ସମସ୍ତେ ଚିହ୍ନି ପାରିଥିବେ ୟାଙ୍କୁ। ଆଉ ଏଇ ଭାଇ ଯୋଉ ରୋଷ୍ଟିଂ କରୁଛନ୍ତି ବର୍ତ୍ତମାନ ତାଙ୍କୁ, ସିଏ ମାନେ ତାଙ୍କୁ ଯାହାର ମ୍ୟାରେଜ ହଉଛି ଯେ ରୋଷ୍ଟର, ସିଏ ତାଙ୍କୁ ଇନଭାଇଟ୍ କରିନାହାନ୍ତି। ଯଦି ଇନଭାଇଟ୍ କରିନାହାନ୍ତି, ସେଇଥିପାଇଁ ସେ ତାଙ୍କୁ ରୋଷ୍ଟର କରୁଛନ୍ତି, ରୋଷ୍ଟ କରୁଛନ୍ତି। ସିଏ ୟାଙ୍କ ରୋଷ୍ଟର ଶିକାର ହେଇଛନ୍ତି। ଆପଣ ଭାବିପାରୁଛନ୍ତି, ଯଦି ଏଇ ରୋଷ୍ଟ ଭାଇଙ୍କୁ ସେଇ ରୋଷ୍ଟ ଭାଇ ଡାକିଥାନ୍ତେ, ଇନଭାଇଟ୍ କରିଥାନ୍ତେ, ତାହେଲେ ୟାଙ୍କୁ ଇଏ ଆଉ ତାଙ୍କୁ ରୋଷ୍ଟ କରିନଥାନ୍ତେ। ଏ ଭାଇଙ୍କର 2-3 ଲକ୍ଷ ଫଲୋଅର୍ସ ଖାଲି ରୋଷ୍ଟ କରି କରି। ତ ଏଇ ଯୋଉ ଦେଖୁଛନ୍ତି ଅଧା ଡ୍ରେସ୍ ପିନ୍ଧିଛନ୍ତି ଝିଅମାନଙ୍କୁ, ତ ତାଙ୍କ ସହିତ ଦି ଦିଟା ଝିଅ ସହିତ ସିଏ ଡାନ୍ସ କରୁଛନ୍ତି। ତ ସେମିତି ଯଦି ସିଏ କୋଉଠି ରୋଷ୍ଟ କରୁଥିଲେ କାହା କୋଉମାନଙ୍କୁ ନା, ସେମିତିକା ଦେଖିଲେ ସିଏ ରୋଷ୍ଟ କରୁଥିଲେ, ବୁଝିପାରିଲେ? ତ ଆଜି କଣ ହେଇଛି ଆପଣ ତ ନିଜ ଆଖିରେ ଦେଖିଛନ୍ତି ତାଙ୍କ ମ୍ୟାରେଜରେ। ତ ଦି ଦିଟା ଝିଅକୁ ଧରିକି ସେ ଅଧା ଡ୍ରେସ୍ ପିନ୍ଧା ଝିଅମାନଙ୍କୁ ନେଇକି ନାଚୁଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଏଇ ରୋଷ୍ଟର ମାନଙ୍କର ବି ଚରିତ୍ର କିଭଳି। ତ ସେମାନେ ଖାଲି ପଇସା ପାଇଁ ଅନ୍ୟମାନଙ୍କୁ ରୋଷ୍ଟ କରନ୍ତି, କିନ୍ତୁ ସେମାନେ ମଧ୍ୟ ଏହିପରି, ପୁରା ଏହିପରି। ସେମାନେ କିଛି ଏମାନଙ୍କ ଭିତରେ ମାନେ ଯେଉଁମାନଙ୍କ ସହିତ ସେମାନେ ରୋଷ୍ଟର କରୁଛନ୍ତି, ତାଙ୍କ ସହିତ ଏମାନେ ପୁରା ସେମ୍, କିଛି ଡିଫରେଣ୍ଟ ନାହିଁ। ତ ଖାଲି ସେମାନେ ପଇସା ପାଇଁ ରୋଷ୍ଟ କରନ୍ତି, କିନ୍ତୁ ଏମାନଙ୍କର କିଛି ନାହିଁ। ଭାଇ, ତମକୁ ମାନିବାକୁ ପଡିବ। କାହିଁକି କହୁଛି ନା, ଯୋଉ ନୃତ୍ୟ ପାଇଁ ତମେ ରୋଷ୍ଟ କରିକି ଏତେ ଏତେ ପଇସା କମେଇଲ, ଏତେ ଏତେ ଫଲୋଅର୍ସ କମେଇଲ, ତ ସେଇ ନୃତ୍ୟକୁ ନିଜ ମ୍ୟାରେଜରେ ମଧ୍ୟ ଇନଭଲ୍ଭ କରିଲ, ଯୋଉଟା କି ନିଜ ସହିତ। ଏବେ ଦେଖିଲେ ଆମ ପ୍ରକୃତ ଅରିଜିନାଲ ଭାଉଜକୁ। ଭାଇ ଆମର 7 ବର୍ଷ ଧରି ଭଲ ପାଉଥିଲେ, ଆଉ ଆଜି ସେଟାକୁ ସକ୍ସେସ୍ କରିପାରିଛନ୍ତି। ଏଇ କାହା ମାଧ୍ୟମରେ? ଏଇ ଲଙ୍ଗୁଳି ନୃତ୍ୟ ମାଧ୍ୟମରେ ତାଙ୍କର ମ୍ୟାରେଜଟିକୁ ସକ୍ସେସ୍ କରିପାରିଛନ୍ତି, ବହୁତ କଷ୍ଟ କରିକି, ବୁଝିପାରିଲେ?
ନା ନାଚି ନାଚିକି ତମ ମୁହଁରେ ଘଷି ଦେଇଛନ୍ତି?
ସାଙ୍ଗମାନେ, ପ୍ରେମ କରିବ, ପ୍ରେମ କରିସାରିଲା ପରେ ମାନେ ଏଇ ଯୋଉ ସ୍ଥାନରେ ଆସି ପହଞ୍ଚିବା ଆଜ୍ଞା, ବହୁତ କିଛି ଷ୍ଟ୍ରଗଲ କରିଥାଏ।
ବହୁତ ଷ୍ଟ୍ରଗଲ ଭାଇ, ବହୁତ।
ଭାଇଙ୍କ କହିବା କଥା ହେଉଛି ଯେ ଭାଇ ବହୁତ ଷ୍ଟ୍ରଗଲ କରିକି, ବହୁତ ଚାଲି ଚାଲି, ବହୁତ ଦୌଡ଼ି ଦୌଡ଼ି, ଉଠି ପଡି ଛିଡି, ବହୁତ ଷ୍ଟ୍ରଗଲ କରିକି, ବହୁତ ହି କଷ୍ଟ କରିକି ଆସିକି ଆଜି ଏଇ ଜାଗାରେ ପହଞ୍ଚି ପାରିଛନ୍ତି, ଯାହା ମାଧ୍ୟମରେ ସେ ଟିକେ ଲଙ୍ଗୁଳ ମାନେ ଅଧା ଲଙ୍ଗଳା ମାନଙ୍କ ସହିତ ଟିକେ ଡ୍ୟାନ୍ସ ବି ମଧ୍ୟ କରିପାରିଛନ୍ତି। ଆଉ ତାଙ୍କ ବିବାହକୁ 7 ବର୍ଷର ବିବାହକୁ, ସରି, 7 ବର୍ଷର ମ୍ୟାରେଜକୁ, ସରି ସରି, 7 ବର୍ଷର ଭଲ ପାଇବାକୁ ସଫଳ କରିପାରିଛନ୍ତି ବହୁତ ଷ୍ଟ୍ରଗଲ ପରେ। ତାହେଲେ ଚିନ୍ତା କରନ୍ତୁ ଯେ ପ୍ରେମ କରିକି କେତେ ଷ୍ଟ୍ରଗଲ କଲେ, 7 ମାସର ପ୍ରେମ କରିକି ନା 7 ବର୍ଷର ପ୍ରେମ କରିକି କେତେ ଷ୍ଟ୍ରଗଲ କଲେ ହେଇଗଲା ତାଙ୍କର। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନେ ଆଇପିଏସ୍ ଅଫିସର ହଉଛନ୍ତି, ଯେଉଁମାନେ ଆଇଏଏସ୍ ଅଫିସର ହଉଛନ୍ତି, ସେମାନେ ଯେଉଁ ଦିନ ରାତି ଏକ କରି ଯେଉଁ ମାନେ ପାଠ ପଢୁଛନ୍ତି କି ଷ୍ଟ୍ରଗଲ କରୁଛନ୍ତି, ସେଟା କଣ ବୁଝି ହଉନି କିଛି। ଏ ଭାଇ ତ କହୁଛନ୍ତି ପ୍ରେମ କରି କରି, ଷ୍ଟ୍ରଗଲ କରି କରି ଛିଡା ହାତ ଗୋଡ଼ ଛିଡିଗଲାଣି। ଆଉ ଏମାନେ ଯେଉଁ ଆଇଏଏସ୍ ଅଫିସର ହଉଛନ୍ତି, ସେମାନଙ୍କ ଷ୍ଟ୍ରଗଲଟା ଷ୍ଟ୍ରଗଲ ନୁହେଁ। ଏ ଭାଇ ଯୋଉ 7 ମାସ ହେଲାନି ପ୍ରେମ କରିକି ଷ୍ଟ୍ରଗଲ ଏତେ କଲେନି, ତାପରେ ମ୍ୟାରେଜ କଲେ, ଏଇଟା ହଉଛି ଭାଇଙ୍କର ପ୍ରକୃତ ଷ୍ଟ୍ରଗଲ ହେଲା।
ନଥିବେ ଶଳା ବାହା ହେଇକି।
ଭଗବାନ, ଆଜି ଏ ଭାଇଙ୍କର ସବୁ ସ୍ୱପ୍ନ ସତ ହେଲା। ସେ ଗୋଟେ ଆଇଏଏସ୍ ଅଫିସର ହେଇଗଲେ। ଆରେ ଦୁନିଆରେ ତ ସମସ୍ତେ ବାହା ହୁଅନ୍ତି, ତମେ ବି ବାହା ହେଲ, ତ ଖୁସି କଣ ପାଇଁ? ହଁ, ଖୁସି ହୁଅ। ଯେମିତି ଖୁସି ହଉଛ, ତମେ ଗୋଟେ ବଡ ଅଫିସରଟେ ହେଇଗଲ, ସେମିତିକା ଖୁସି।
ରିସେପସନ ଅଛି, ଆସିଥିଲି, ବହୁତ ଖୁସି ଲାଗିଲା। ଆଉ କଂଗ୍ରାଚୁଲେସନ ଦି ଜଣ ଜଣେଇଛି, ଆଶୀର୍ବାଦ କରୁଛି ଆଗାମୀ ଦିନରେ ବହୁତ ଭଲରେ ସେମାନେ।
ଦେଖିଲେ ତ ଇଏ କୋଉମାନଙ୍କୁ, କୋଉ ଭଳିଆ ଗେଷ୍ଟ ମାନଙ୍କୁ ଡାକିଛନ୍ତି। ଯୋଉମାନଙ୍କୁ ସେ ରୋଷ୍ଟ କରୁଥିଲେ, ମାନେ ହାର୍ଡ ରୋଷ୍ଟିଂ କରୁଥିଲେ, ସେଇମାନଙ୍କୁ ହିଁ ଶେଷରେ ଗେଷ୍ଟ କରିକି ଡାକିଛନ୍ତି। କାହିଁକି ଆପଣ ତମକୁ କୋଉ ଗେଷ୍ଟ ମିଳିନଥିଲେ ନା ବୋଧେ ତମ ପାଖକୁ ତୁମର ଇନଭାଇଟ୍ ପାଇକି ବା ଇନଭାଇଟ୍ ରେ କୋଉ ଗେଷ୍ଟ ଆସିଲେନି, ଆସିବେନି ବୋଲି ଜାଣିକି ତମେ ଏମାନଙ୍କୁ ହିଁ ଗେଷ୍ଟ ଭାବରେ ଡାକିଛ। ଯାହା ଭଲ କରିଛ, ଗେଷ୍ଟ ଭାବରେ ଆସିଛନ୍ତି। ଆଉ ଯେ ନିଶା ଦିଦି ଯୋଉ ଆଶୀର୍ବାଦ ଦଉଛନ୍ତି, ସେଟା ମାନେ ଆଶୀର୍ବାଦ ନା ଅଭିଶାପ ନା ସେଟା କଣ? କି ଆଶୀର୍ବାଦ ଦଉଛନ୍ତି ସେ? ଯେ ପ୍ରତ୍ୟେକ ଟାଇମରେ ଲୋକମାନଙ୍କଠୁ ଗାଳି ଶୁଣୁଛନ୍ତି, ସେ ଆଶୀର୍ବାଦ ଦଉଛନ୍ତି? ସେ କି ଆଶୀର୍ବାଦ ଦେବେ? କି ଆଶୀର୍ବାଦର ଫଳ ଆପଣ ପାଇବେ? ଏବେ ଆଉ ଗୋଟେ ବଡ ଭିଲିଆନର ଏଣ୍ଟ୍ରି ହବ, ଦେଖିବେ। ମୁଁ ଭାବୁଥିଲି ଗଜପତି ଭାଇ ଠିକ ରୋଷ୍ଟିଂ କରୁଛନ୍ତି, ଯେ ଖରାପ ଲୋକମାନଙ୍କୁ ରୋଷ୍ଟିଂ କରୁଛନ୍ତି, ଭଲ ଲୋକମାନଙ୍କୁ ଭଲ କରୁଛନ୍ତି, କହୁଛନ୍ତି ତ। କିନ୍ତୁ ସିଏ ଯେ ଏତେ ଭଲ, ମୁଁ ଆଜି ଜାଣୁଛି। ସେ ଯୋଉ ନିଶା ଦିଦିଙ୍କୁ ରୋଷ୍ଟ କରନ୍ତି, ଯୋଉ କେମିତି ହାର୍ଡ ରୋଷ୍ଟିଂ କରନ୍ତି, ଛି ଛି, ସେଗୁଡା ତ କାନ ବି ଶୁଣେନି, ଦୁଇ କାନ ବି ଶୁଣି ପାରିବନି। ତ ଦେଖନ୍ତୁ, ସେ ନିଶା ଦିଦି ଯୋଉଠି, ଆମ ଭାଇ ବି ସେଇଠି। ତ ଏମାନେ ଯୋଉ ଯିଏ ମ୍ୟାରେଜ ବି କଲେ, ଯେ ଯେଉଁମାନେ ବି ଅତିଥି ହେଇକି ଯେଉଁମାନେ ଯାଇଛନ୍ତି, ସେମାନେ ବି କୋଉ ଭଳିଆ ରୋଷ୍ଟର, କୋଉ ଭଳିଆ ଲୋକ, ଆପଣମାନେ ବୁଝିପାରୁଥିବେ। ତ ବେଶୀ କିଛି କହିବିନି, ଆପଣମାନେ ସବୁ ବୁଝି ଯାଇଥିବେ। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓରେ ମୋର ନୂଆ ଅଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ରହୁଛି।
କାହା ବିଷୟରେ, କାହା ବ୍ୟକ୍ତିଗତ କଥାରେ ମୁଣ୍ଡ ପୁରେଇବା ମୋର ଉଚିତ ନୁହେଁ। ଏଣୁ ଯଦି ଭୁଲ କହିଛି, ମତେ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।